ସମ୍ବରଣ କରନ୍ତୁ ପିତାମହ। ଏ ମୁହୂର୍ତ୍ତେ ଆସୁଛନ୍ତି ନନ୍ଦନନ୍ଦନ। ପାଣ୍ଡବେ ହିତ ସାଧନେ ମାଗିବାକୁ ପଡା।
ବଳକା
ନ ଦେବ ଯେପରି ତୁଚ୍ଛ ସେଇ ସମାଧାନେ।
କାହିଁ ସେ ଗୋପାଳ ଲମ୍ପଟି ବାସୁଦେବ?
ଜରଦେଶେ ଦଣ୍ଡାୟମାନ ଆଦିଶ ପକ୍ଷରେ।
ଦୁର୍ୟୋଧନ ସମ୍ମାନେ ବରିଆଣ କୃଷ୍ଣ ପତିତ ପାବନ ସେଇ ପୁଣ୍ୟର ଆଲୋକ ଜରଦେଶେ ଦଣ୍ଡାୟନ ଦବ।
ଦୁର୍ୟୋଧନ, ବିଳମ୍ବ କାହିଁକି ଦବ ନେତ୍ର ହୃଦୟ କୋଟି ସାଧନା ଫଳେ ଯେଉଁ ମୂର୍ତ୍ତି ନ ହୁଏ ବୀରକେ ସାକ୍ଷୀ ରୂପେ ଉପସ୍ଥିତ ଆଜି ହସ୍ତିନାରେ।
କିଏ କହ କୃଷ୍ଣ ଭଗବାନ ନିଜ ହୀନ ହେୟମତି ଗମନେ କୃତଘ୍ନ କିବା କିବା ସେ ପୁଣ୍ୟ କିଏ ଯାଦୁ ଡାକିଛି ଏଠାକୁ ବିବେକ ଶୂନ୍ୟ ଗୋପାଳ ବିନା ଭୟରେ ଆସୁଅଛି ମମ ସୈକଟେ।
ପ୍ରତିକୂଳ ରଖ ପଛେ ପାଣ୍ଡବଙ୍କ ସାଥେ, ବିନା ଯୁଦ୍ଧେ ପାଣ୍ଡବେ ନ ଦିଅ ଭାଗ, କିନ୍ତୁ ଅସମ୍ମାନ କର ନାହିଁ ନାରାୟଣ ପ୍ରତି।
କୁଏ କୁଏ।
ନାରାୟଣ କୃଷ୍ଣ ଗୋପାଳ କୁମାର ପ୍ରମାଣ ବିନା ମୋର ପିତାମହ।
ଲଜ୍ଜାହୀନ ଭିକ୍ଷୁକ ତୁମ ଗୋପାଳ କୁମାର ଧିକ ଧିକ ତମ ଶିଷ୍ଟାଚାର କରି ନାହିଁ ଆମନ୍ତ୍ରଣ ରାଜା ସୁରପତି କି ହସ୍ତିନା କଟକ।
ଆସିଅଛି ଶାନ୍ତି ଭିକ୍ଷା ପାଇଁ ନ୍ୟାୟ ଅଧିକାରେ ଅଧ୍ୟୟନ ଦିଅ ପାଣ୍ଡବଙ୍କୁ।
ଏ ଭିକ୍ଷା କାହାର? ତୁମର ନା ପାଣ୍ଡବଙ୍କର?
ପାଣ୍ଡବଙ୍କର।
ପାଣ୍ଡବଙ୍କର।
ତେବେ କେଉଁଠି ସେମାନେ? ଯନ୍ତେ କ୍ରୋଧରି ଆସନ୍ତୁ ପାଣ୍ଡବ। ଶତଦାରୁ ଯୁକ୍ତ କରେ ଭିକ୍ଷା ସେ ଚାହାନ୍ତୁ ବସି ମୋ ପାଦ ତଳେ। ହସି ହସି ସମଗ୍ର ରାଜକୋଷ ମୋର କରିବି ପ୍ରଦାନ।
ଶୁଣ ଅହଙ୍କାରୀ, ଏତେ ମତେ ଭଲ ହୋଇ ଆଘାତ ଦିଅ ନାହିଁ ସର୍ବଶ୍ରେଷ୍ଠ ମହାମାନବଙ୍କୁ।
କୃଷ୍ଣ ହେବ ମହାମାନବ। ବରଦାନ ସ୍ନାନ ସୂତ୍ର ସେ କର ହରଣ ଯେ କରିଛି ଗୋପପୁରେ ଅପଶବ୍ଦ କୁତ୍ସିତ କିରତି ସେ ପୁଣି ହେବ।
ନ୍ୟାୟ ଅଧିକାରେ ଅଧେ ରାଜ୍ୟ ପାଣ୍ଡବଙ୍କର, ଅଧେ ରାଜ୍ୟ କୌରବଙ୍କର।
ଅସମ୍ଭବ, ଅସମ୍ଭବ ତାହା। ହେଲେ ଜଣେ ହେବ ଏକ ଛତ୍ରବାଦୀ ରାଜା ଦୁର୍ଯ୍ୟୋଧନ ଯଦୁବାନ ଯୁଧିଷ୍ଠିର, କିନ୍ତୁ ଦେବୀ ପକ୍ଷେ ରାଜ୍ୟ ଦେବା ନ ହେବ ବଣ୍ଟନ।
ତୁମେ ଭାରତ ସମ୍ରାଟ, ପାଣ୍ଡବଙ୍କୁ ଦିଅ ମାତ୍ର ପାଞ୍ଚ ସୁନ୍ଦର ଗ୍ରାମ।
ଶୁଣି ରୁହ ଗୋପାଳ ଗୋବିନ୍ଦ, ଭାବି ଭାବି ମତେ ନିର୍ବୋଧ। ପଞ୍ଚ ଗ୍ରାମେ ପଞ୍ଚ ସଖା ପ୍ରହରୀ ଭଳି ରଖାଇବ ମା ଶକ୍ତିକୁ ପରାଇ ବଣ୍ଟନ।
ଉପଦେଶ ଶୁଣ ଭାଇ।
ଉପଦେଶ ଦିଅ ଯାଇ ଜାଣବ ପାଣ୍ଡବ, ମଥାପତି ଭକ୍ତି ଭରେ କରିବା ଗ୍ରହଣ
ଶୁଣ,
ସମାଜରେ।
ଶୁଣ ଅହଙ୍କାରୀ,
ଶୁଣ ଅହଙ୍କାରୀ, ବୀରମତ ଭଲ ହୋଇ ଆଘାତ ଦିଅ ନାହିଁ ସର୍ବଶ୍ରେଷ୍ଠ ମହାମାନବରେ।
ତେବେ ପ୍ରାର୍ଥନା ମୋର ନ ହୋଇବ ପୂରଣ।
ସଂକଳ୍ପ ତୁମ୍ଭର ପୂର୍ଣ୍ଣ ହୋଇବ କିପରି? ଦୂର ହୋଇବ କିପରି ଅଧର୍ମର ଗ୍ଲାନି? ସମ୍ଭବ ହୋଇବ କିପରି ଭୀମର ଜଳପତଜ୍ଞ ପାଞ୍ଚାଳୀ ଜୀବନ ବାନ୍ଧିବ ବଳି? ତେଣୁ ବିନା ଯୁଦ୍ଧରେ ସୁଯୋଗ
ମୁକୁଟ ଲେଖନ ସ୍କନ୍ଦ ଯୁଗ କରିଣ ମସ୍ତକ।
ଚନ୍ଦ୍ରାଯୁତ ମସ୍ତକ ବି ଅଯୁତ ମୁକୁଟ ଗର୍ବ ବୋଲି ମନେ କର ରାଜା ଦୁର୍ଯ୍ୟୋଧନ ସମାଜରେ।
ରଣ ଛଡ଼ା ଅନ୍ୟ କଥା ନ କର ବିଶ୍ୱାସ।
ରଣ ଛଡ଼ା ନାହିଁ କିଛି ଅନ୍ୟ କଥା।
ଶୁଣ ତେବେ ରାଜା ଦୁର୍ୟୋଧନ, ଶୁଣ ତେବେ ମହାସୁଧୀ ସଜ୍ଜନ, ପାଣ୍ଡବ ପକ୍ଷରୁ ମୁହିଁ କରିଲି ଗ୍ରହଣ ମହାବିତ୍ରୀ ହସ୍ତିନାରେ ଯୁଦ୍ଧ ଆମନ୍ତ୍ରଣ। ଯୁଦ୍ଧାତର ଶାନ୍ତିର ପ୍ରୟାସ, ଦ୍ରୌପଦୀର ମୁକ୍ତ କେଶ, ତପ୍ତ ଦିଗ ଶ୍ୱାସ, ଭୀମସନ ଭୀଷଣ ପ୍ରତିଜ୍ଞା କରୁଅଛି ନାଗମସ୍ତର ସମ ଆକ୍ରମଣ। ଯୁଦ୍ଧ ଯଜ୍ଞ ବଦଳିତ ଅସ୍ତ୍ର ହେମାଳରେ କରିବରେ କୌରବଙ୍କ ଆତ୍ମା ବିସର୍ଜନ। ଦେଖା ହବ ପୁନର୍ବାର କୁରୁକ୍ଷେତ୍ର ମଧ୍ୟେ ଅର୍ଜୁନ ରଥରେ।
ସାବଧାନ, ସାବଧାନ କର୍ପର ଗୋପାଳ, ରକ୍ତ ଚକ୍ଷୁ ଦେଖାଇ ରାଜା ଦୁର୍ଯ୍ୟୋଧନ ନଗରୀକୁ ଯାଇ ରଖିବି ପାଷାଣ ଯୁଦ୍ଧ ବନ୍ଦୀ କରି।
ନାଗବନ୍ଦୀ।
ହଁ, ସଂଶୟ କାରାଗାରେ